ଦର୍ଶକ ବନ୍ଧୁ, ଏ ହେଉଛନ୍ତି ମିତେଶ ଗୁପ୍ତା। ମୁମ୍ବାଇ ମାଲାଡରେ ଏକ ଚାଟ୍ ଦୋକାନ କରିଛନ୍ତି। ଭିଡିଓ ଦେଖିବା ପରେ ତାଙ୍କ ବିଷୟରେ ଆପଣ ଅନ୍ଦାଜ ଲଗାଇ ସାରିଲେଣି ନିଶ୍ଚୟ। ଦୁର୍ଭାଗ୍ୟବଶତଃ ଏକ ଦୁର୍ଘଟଣାରେ ନିଜର ହାତ ହରାଇଥିଲେ ମିତେଶ। ହାତ ସିନା ନାହିଁ, କିନ୍ତୁ ଗୋଟେ ହାତରେ ହିଁ ନିଜ ଜୀବନ ଗଢ଼ିବାକୁ ଲାଗିଛନ୍ତି ସେ। ସେ ଗୋଟିଏ ହାତରେ ଟମାଟୋ ଆଉ ପିଆଜ ଧରୁଛନ୍ତି, ଆଉ କଟିଯାଇଥିବା ହାତରେ ଛୁରୀ ରଖି ପ୍ରସ୍ତୁତ କରୁଛନ୍ତି ମସଲା। ଆପଣ ଦେଖୁଥିବା ଏହି ଭିଡିଓରେ ବ୍ୟକ୍ତି ଜଣକ ପାଓଭାଜି ପାଇଁ ମସଲା ତିଆରି କରୁଛନ୍ତି, ଆଉ ଗୋଟେ ହାତରେ ହିଁ ପ୍ରସ୍ତୁତ କରିଦେଉଛନ୍ତି ପାଓଭାଜି। ହାତ କଟିଯିବା ପରେ ସେ କାହା ଉପରେ ବୋଝ ନ ହୋଇ ନିଜକୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି ମିତେଶ। ଆଉ ଏହାର ଭିଡିଓକୁ ସୁଟିଂ କରି ଆଇଏଏସ୍ ସୋନାଲ ଗୋଏଲ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ସେ ଲେଖିଛନ୍ତି, ତାଙ୍କର ଖରାପ ସମୟରେ ଭଗବାନ ତାଙ୍କ ପାଖରେ ସବୁବେଳେ ରହିଥାନ୍ତୁ। ଆଉ ତାଙ୍କର ଏହି ସାହସକୁ ସମ୍ମାନ ଜଣାଇଛନ୍ତି ସୋନାଲ। ଏହି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି, ଆଉ ୟୁଜର୍ସ ମାନେ ମଧ୍ୟ ନିଜର କମେଣ୍ଟ ଦେଇଛନ୍ତି। କିଏ ଲେଖିଛି, ଆମର ସାହସ ସାମ୍ନାରେ ଅସୁବିଧା ସବୁବେଳେ ନଇଁଯାଏ। ତ ଆଉ କେଉଁ ୟୁଜର୍ସ ଲେଖିଛନ୍ତି, ଇଏ ହେଉଛନ୍ତି ଭଗବାନଙ୍କର ଆଶୀର୍ବାଦ। ଏମିତି ଅନେକ କମେଣ୍ଟ ଆସିଛି। ଆଉ ଏମିତି ଭିଡିଓ ପୋଷ୍ଟ କରିଥିବାରୁ ସୋନାଲ ଗୋଏଲଙ୍କୁ ମଧ୍ୟ ୟୁଜର୍ସ ଧନ୍ୟବାଦ ଜଣାଇଛନ୍ତି।